ମାତ୍ର 7 ମାସ ତଳେ ଦୁନିଆକୁ ଆସିଥିଲା ଆଭାସ। ନଖରାମିରେ ସେ ଏକ ନମ୍ବର। ମାମା କୋଳରେ ଶୋଇ କ୍ଷୀର ପିଇଲା ବେଳେ ମାମାର ଆଙ୍ଗୁଠି ମୋଡ଼ି ଦେଉଛି, ପାଣି ଗ୍ଲାସ୍ ଟାଣି ଟିକେ ଟିକେ ପିଇ ଦେଉଛି। ସାଇକେଲ ଖେଳ ତ କେହି ତାଠୁ ଶିଖିବ, ହେଲେ ସେ କ'ଣ ଜାଣିଛି ଓ୍ୱିସ୍କୋଟ ଅଲ୍ଡରିଚ୍ ସିଣ୍ଡ୍ରମ ଭଳି ଭୟଙ୍କର ରୋଗ ସହ ସେ ଲଢ଼ୁଛି। ସେଥିପାଇଁ ତାକୁ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ବା ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଯାଜପୁର ସୁକିନ୍ଦା ବ୍ଲକ ସିଆରିଆ ଗ୍ରାମର ଦମ୍ପତି ସଞ୍ଜୀବ ମହନ୍ତ ଓ ମମିତା ମଞ୍ଜରୀ ମହନ୍ତ, ତାଙ୍କର 7 ମାସର ପୁଅ ଆଭାସ ଏହି ମାରାତ୍ମକ ରୋଗରେ ପୀଡ଼ିତ। ଗାଁ ଲୋକ ଏବଂ ସମସ୍ତଙ୍କୁ ହାତ ପାତି ପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରିସାରିଲେଣି ପରିବାର ଲୋକେ। ଏବେ ଉପଯୁକ୍ତ ଚିକିତ୍ସା ଅଭାବରୁ ଆଭାସର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି।
ଡକ୍ଟର କହୁଛନ୍ତି ଯେ କେବଳ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ ଯଦି ହେଇପାରିବ, ତାହେଲେ ପୁଅଟି ମୋର ସୁସ୍ଥ ହେଇପାରିବ ବୋଲି କହୁଛନ୍ତି। ତେଣୁ ଡକ୍ଟର ପ୍ରାୟ କହୁଛନ୍ତି ଏମ୍ସକୁ ନେଇଯାଆନ୍ତୁ ବୋଲି କହୁଛନ୍ତି ଏବଂ ଏମ୍ସରେ ପ୍ରାୟ 15ରୁ 20 ଲକ୍ଷ ଭିତରେ ଖର୍ଚ୍ଚ ହେବ ବୋଲି କହୁଛନ୍ତି ଡକ୍ଟର। ତେଣୁ ମୁଁ ଏତିକି ଅନୁରୋଧ କରୁଛି ମୋର ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ, ଏବେ ଯେକୌଣସି ସରକାରଙ୍କ ତରଫରୁ ହେଉ ବା ଜନସାଧାରଣଙ୍କ ତରଫରୁ ଯଦି ମୋ ପୁଅ ପାଇଁ କିଛି ଯଦି ମିଳିଯାଆନ୍ତା ସାହାଯ୍ୟ, ତାହେଲେ ମୋ ପୁଅଟି ନିଶ୍ଚିତ ଭାବରେ ରୋଗମୁକ୍ତ ହେଇପାରନ୍ତା।
ଏମ୍ସ ନେଲୁ, ନେଲା ପରେ ସେ ପରୀକ୍ଷା କରି ପଠାଇଲେ ବାଙ୍ଗାଲୋର। ବାଙ୍ଗାଲୋରରୁ ରିପୋର୍ଟ ଆସିଲା, ୟାକୁ ହେଉଛି ଓ୍ୱିସ୍କୋଟ ଅଲ୍ଡରିଚ୍ ସିଣ୍ଡ୍ରମ ରୋଗ ହେଇଛି, ଯେଉଁ ରୋଗ କି କେବଳ ବୋନ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କଲେ ଯାଇକି ପୁଅ ସୁସ୍ଥ ହେଇପାରିବ। ଏଣୁ ମୁଁ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ସହଯୋଗ କଲେ ମୋ ପୁଅ ଚିକିତ୍ସା କରିପାରନ୍ତି ଏବଂ
ପୂର୍ବରୁ ଦୁଇ ଦୁଇଟି ପୁଅକୁ କୌଣସି ଅଜଣା ରୋଗରେ ହରାଇ ମ୍ରିୟମାଣ ହୋଇପଡ଼ିଥିଲେ ଏହି ଦମ୍ପତି। ହେଲେ ପୁତ୍ର ଶୋକର ଉପଶମ ପାଇଁ କୋଳରେ ଝିଅଟିଏ ଦେଇଥିଲେ ଭଗବାନ। ଝିଅକୁ ବର୍ତ୍ତମାନ 5 ବର୍ଷ। ଏବେ ପୁନଶ୍ଚ ସେମାନଙ୍କ ଧୈର୍ଯ୍ୟର ସୀମା ମାପିବାକୁ ଭଗବାନ ଆଉ ଏକ ପରୀକ୍ଷା କରୁଛନ୍ତି। ପୁନଶ୍ଚ ଭଗବାନ କୋଳରେ ଏକ ପୁତ୍ର ସନ୍ତାନ ଦେଲେ ସତ, ମାତ୍ର ଜନ୍ମର 20 ଦିନ ପରେ ଆଭାସ ମଳରେ ରକ୍ତ ପଡ଼ିବା ଆରମ୍ଭ ହୋଇଥିଲା। ପ୍ରଥମେ ପାଖ ଡାକ୍ତରଖାନାରେ ଦେଖାଇବା ପରେ ଭୁବନେଶ୍ୱର ଏମ୍ସ ନେଇଥିଲେ। ସେଠାରେ ଡାକ୍ତର କହିଲେ ଆଭାସକୁ ଓ୍ୱିସ୍କୋଟ ଅଲ୍ଡରିଚ୍ ସିଣ୍ଡ୍ରମ ହୋଇଛି। ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ବାବଦକୁ 15 ଲକ୍ଷ ଟଙ୍କା ଆବଶ୍ୟକ। ଛୋଟ ଦୋକାନଟିଏ କରି ପରିବାର ଚଳାଉଥିବା ସଞ୍ଜୀବ ଏତେ ଟଙ୍କା କେଉଁଠୁ ଯୋଗାଡ଼ କରିବେ ସେ ନେଇ ଚିନ୍ତାରେ। ପୁଅକୁ ଭଲ କରିବା ପାଇଁ ସବୁତକ ସମ୍ପତ୍ତି ମଧ୍ୟ ବିକ୍ରି କରିସାରିଲେଣି। ତେଣୁ ସେମାନେ ବର୍ତ୍ତମାନ ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି।
ପଇସା ପତ୍ର ନାହିଁ, କ'ଣ କରିବା? କିଛି ସରକାର ତରଫରୁ ମିଳନ୍ତା, ବହୁତ ଆଶା କରିଥିଲୁ। ଦୁଇ ପୁଅ ଗଲେ, ଏଇଟା ଏ ନାତି, ଲାଷ୍ଟ ନାତି, ୟାର ବି କ'ଣ ଏମିତି ରୋଗ ହେଲା।
ପ୍ରତ୍ୟେକ ମେଡ଼ିକାଲକୁ ଧାଁ ଧପଡ଼ କଲେ ଯେ ପିଲାଟି କେମିତି ଭଲ ହେଇଯାଉ ବୋଲି। ଶେଷରେ ଅନେକ ଚେଷ୍ଟା କରି ମଧ୍ୟ ସେ ନିରାଶ ହେଲେ, ଆଉ ଅର୍ଥ ଯୋଗାଇ ପାରିଲେନି। ସେଠୁ ସେ ବର୍ତ୍ତମାନ ଅନ୍ୟ ଲୋକଙ୍କର ସାହାଯ୍ୟ, ଏମିତି ସମାଜସେବୀଙ୍କର ସାହାଯ୍ୟ, ଏମିତି କି ଯଦି ଗଭର୍ଣ୍ଣମେଣ୍ଟର କିଛି ବି ସାହାଯ୍ୟ ମିଳେ, ସେ ତାକୁ ଭରସା କରୁଛନ୍ତି। ଆଉ ତାଙ୍କ ପାଖରେ ଆର୍ଥିକ ସହାୟତା କିଛି ନାହିଁ। ଆଶା କରୁଛି ଯଦି କେଉଁଠୁ ଆର୍ଥିକ ସହାୟତା ମିଳିଯିବ, ସେ ତାଙ୍କ ପିଲାଟିର ମୁଖରେ ଖୁସି ଫେରାଇ ପାରିବେ।
ତେବେ ଏଭଳି ରୋଗକୁ ଚିକିତ୍ସା ପାଇଁ କୌଣସି ସହୃଦୟ ବ୍ୟକ୍ତି କିମ୍ବା ଜିଲ୍ଲା ପ୍ରଶାସନ ଯଦି ଚିକିତ୍ସା ପାଇଁ ଆଗେଇ ଆସନ୍ତେ, ତେବେ ଏହି ପିଲାଟି ପୁଣି ହସି ଖେଳି ପାରନ୍ତା। ଯାଜପୁରରୁ ଜ୍ଞାନରଞ୍ଜନ ଓଝା, ଇଟିଭି ଭାରତ।